ଆମେ ଆସି ପହଞ୍ଚି ଗଲୁ ଗ୍ରାମେଶ୍ୱରଙ୍କ ମନ୍ଦିରରେ। ଆଉ ଏଇଠୁ ସମୁଦ୍ର କୂଳ ଥିଲା 12 କିଲୋମିଟର, ମନ୍ଦିର ଥିଲା 1 କିଲୋମିଟର। ସେଥିପାଇଁ ଆମେ ଭାବିଲୁ ପ୍ରଥମେ ମନ୍ଦିର ବୁଲିଯିବା, ତାପରେ ସି ବିଚ୍କୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିର। ଏଇଠି ଗାଡ଼ି ରଖିଦେଇ ଭିତରକୁ ଯିବା। ଆଜି ସୋମବାର, ସେଥିପାଇଁ ବହୁତ ସାରା ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ପୁରା ଆମର ଗେଟ୍ ଆଗରେ, ବାହାର ପରିସର ଏମିତି ଅଛି। ତ ପ୍ରଥମେ ଏଇଠି ଚପଲ ଥୋଇବା, ତାପରେ ଭିତରକୁ ଯିବା, ଦର୍ଶନ କରିବା। ମୁଁ ବି ପ୍ରଥମ ଥର ପାଇଁ ଆଇଛି। ଆଉ ଏଇ ମନ୍ଦିରଟି ବହୁତ ପ୍ରସିଦ୍ଧ। ବୋଲବମ୍ ସମୟରେ ବହୁତ ହି ଭିଡ଼ ହୁଏ, ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟକ ପାଣି ନେଇକି ଆସିଥାନ୍ତି। ତ ଚାଲନ୍ତୁ ଯିବା, ଟିକେ ଦର୍ଶନ କରିକି ଆସିବା। ଏଇଠି ଆମେ ଚପଲ ଥୋଇଦେଲୁ ଆଉ ଯିବା, ଦର୍ଶନ କରିକି ଆସିବା। ଆଜି ସୋମବାର, ବହୁତ ଭଲ ଦିନ ବି ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ବର୍ତ୍ତମାନ ଆମେ ଗ୍ରାମେଶ୍ୱର ମହାଦେବଙ୍କ ପାଖରେ ଅଛୁ। ଆଉ ଆସିକି ଏଠି ବହୁତ ହି ଭଲ ଲାଗିଲା। ପ୍ରଥମ ଥର ପାଇଁ ଆସିଛି ଆଉ ମୋ ସାଙ୍ଗମାନେ ବି ପ୍ରଥମ ଥର ପାଇଁ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏପଟେ ସବୁ ଦୋକାନ ଅଛି, ଭୋଗ ଦୋକାନ। ଆଉ ବାକି ଏଠି ବାହାଘର ପାଇଁ ମଣ୍ଡପ ଅଛି। ଏପଟେ ମାଆଙ୍କ ମନ୍ଦିର। ଆଉ ଏଠି ନାଗଚମ୍ପା ଗଛ ଗୋଟେ ଅଛି, ଦେଖିପାରୁଥିବେ, ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଆଉ ଆଜି ଯେଉଁ ପାଗ ଦେଇଛି, ବହୁତ ହି ବଢ଼ିଆ ପାଗ, ବୁଲିବା ପାଇଁ ବଢ଼ିଆ। ତ ପ୍ରଥମେ ଆମେ ଏ ମନ୍ଦିର ବୁଲିଗଲୁ, ତାପରେ ଯିବୁ ଶିଆଳି ବ୍ରିଜ୍, ନାଇଁ କି? ତ ଆଉ ଟିକେ ବୁଲାବୁଲି କରିଦେବା, ମୁଁ ଦେଖେଇ ଦେଉଛି, ଆସ। ଏଠି ଆମର ମାନସିକ ପାଇଁ ଭକ୍ତମାନେ ବାନ୍ଧିଛନ୍ତି, ସେପଟେ ପୂଜା ପାଠ ହେଉଛି। ଆଉ ଏଇ ଯେଉଁ ମନ୍ଦିରଟି ଗ୍ରାମେଶ୍ୱରଙ୍କ ମନ୍ଦିର, ଆଉ କିଛି ଦିନ ଗଲେ ପ୍ରବଳରୁ ଅତି ପ୍ରବଳ ଭିଡ଼ ହେବ, କାହିଁକିନା ଯେହେତୁ ଆଗକୁ ଆମର ଶ୍ରାବଣ ମାସ ଅଛି, ତ ଭକ୍ତମାନେ ଶ୍ରାବଣ ମାସରେ ପାଣି ନେଇ ଏଠିକି ଆସନ୍ତି, ବହୁତ ହି ଭିଡ଼ ହୁଏ। ଏଇଠି ଗୋଟେ ପୂଜା କ'ଣ ଚାଲିଛି। ଏଇଠି ନବଗ୍ରହ ଅଛନ୍ତି। ଆଉ ଏପଟେ ପ୍ରଭୁଙ୍କର ପାଦୁକ କୁଣ୍ଡ ଦେଖିପାରୁଥିବେ। ଏଇଠି ପାଦୁକ ସବୁ ରୁହେ, ଭକ୍ତମାନେ ଆସି ପାଆନ୍ତି। ଆଉ ମନ୍ଦିରର ବାହାର ପଟେ ସବୁ ଦେବାଦେବୀମାନେ ଅଛନ୍ତି, ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଏଇଠି ଆଉ ବହୁ ଦେବାଦେବୀମାନେ ଅଛନ୍ତି, ଆଉ ସେପଟେ ବି ବହୁତ ସାରା ଦେବାଦେବୀ ମଧ୍ୟ ଅଛନ୍ତି। ତ ଏଠି ଆମର ସମୟ ହେଇଗଲାଣି, ଏଠୁ ଏଇ ଜାଗାରୁ ଆମେ ବିଦାୟ ନେବା। ମନ୍ଦିର ଗେଟ୍ ଆଗରେ ଗୋଟେ ATM ବି ଅଛି, ଦେଖିପାରୁଥିବେ। ଆପଣ ଏଠି ପଇସା ୱିଡ୍ରାଲ୍ କରିକି ମନ୍ଦିର ବାହାରେ ଖର୍ଚ୍ଚ ମଧ୍ୟ କରିପାରିବେ। ଆଉ ଏଠି ଗୋଡ଼ ଧୋଇବା ପାଇଁ ମଧ୍ୟ ସୁବିଧା ଅଛି, ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଆମର ଦର୍ଶନ ସରିଗଲା, ତ ବର୍ତ୍ତମାନ ଆମେ ଏଇକ୍ଷଣି ଯିବା ଶିଆଳି ବ୍ରିଜ୍। ପାଗଟା ବି ବହୁତ ବଢ଼ିଆ ହେଇଛି, ନାଇଁ ଯେ? ଆଉ ଡେରି କର ନା, ଗାଡ଼ି ଷ୍ଟାର୍ଟ କର। ଆମେ ଶିଆଳି ବ୍ରିଜ୍ ଯାଉଥିଲୁ ଆଉ ଏ ଝାଉଁ ବଣ ଦେଖି ଅଟକି ଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମଝିରେ ମଝିରେ କ'ଣ ଗୋଟେ ଗୋଟେ ବି ଆମର କାଜୁ ଗଛ ଅଛି। ଆଉ ଦେଖନ୍ତୁ କେଉଁ ଭଳିଆ ସାଉଣ୍ଡ ହେଉଛି, ଲାଗୁଛି ଯେମିତି ମାନେ ସମୁଦ୍ର ଜୁଆର ଯେମିତି ଆସିଲେ ଯେମିତି ସାଉଣ୍ଡ ହୁଏ, ଏଇ ଯେଉଁ ଗଛ ପବନ ହେଉଛି, ପତ୍ର ପତ୍ର ବାଜିକି ସେଇଭଳିଆ ସାଉଣ୍ଡ ଶୁଭୁଛି। ବହୁତ ହି ବଢ଼ିଆ ଦେଖାଯାଉଛି ସତରେ। ମାନେ ଦୃଶ୍ୟ ଦେଖିକି ଆମେ ଯାଉଥିଲୁ, ବାଟରେ ରହିଗଲୁ। ମୁଁ କହିଲି ନାଇଁ, ଟିକେ ସେଠିକି ଯିବା, ଦେଖିବା କେମିତି କ'ଣ ଅଛି। ବାକି ଏଠି ଭୋଜି ଭାତ କରିବା ପାଇଁ ବହୁତ ହି ବଢ଼ିଆ, ପବନ ବି ବଢ଼ିଆ ହେଉଛି। ଦେଖିପାରୁଥିବେ ଗୋଟେ ଗୋଟେ କାଜୁ ଗଛ ମଧ୍ୟ ବି ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆମେ ଯେହେତୁ ନୂଆ ଦେଖୁଛୁ, ସେଥିପାଇଁ ଆମକୁ ବହୁତ ହି ଭଲ ଲାଗୁଛି। ତ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସିଏ ରେଗୁଲାର ଦେଖୁଛନ୍ତି, ତାଙ୍କୁ ଏତେ ଭଲ ଲାଗୁନି। ତ ଆମେ ପ୍ରଥମ ଥର ଦେଖିଲୁ, ସେଠି ଆମକୁ ଭଲ ଲାଗିଲା, ପଳେଇ ଆସିଲୁ ଆଡ଼ୁ ଟିକେ ବୁଲିବା ପାଇଁ। ଦେଖିବ ତ ସେଠି ଗୋଟେ ଟାଙ୍କି ବି ଅଛି। ଆଉ ଏପଟେ ସବୁ କେବଳ ଝାଉଁ ବଣ। ଆଉ 2.5 କିଲୋମିଟର ରହିଲା ଶିଆଳି ସି ବିଚ୍। ଟିକେ ଏଇଠି ସ୍ଲୋ କରିବ। ଦେଖନ୍ତୁ ଆଜ୍ଞା, ଏଇଠି ଯେଉଁ ସବୁ ପାଣି ଅଛି, ଏଇ ପାଣିରେ ଆମର ଚୁଙ୍ଗୁଡ଼ି ଚାଷ କରାଯାଉଛି, ଚୁଙ୍ଗୁଡ଼ି ଘେରି ସବୁ ହେଇଛି। ଆଉ ଏପଟେ ବି ସେଇଭଳିଆ ଅଛି। ସମସ୍ତେ ଏଠିକାର ଲୋକମାନେ ପ୍ରାୟ ଚୁଙ୍ଗୁଡ଼ି ଚାଷ ଉପରେ ନିର୍ଭର କରନ୍ତି, ସେଥିପାଇଁ।
ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏରିଆରେ ସବୁଆଡ଼େ ପାଣି ଆଭେଲେବୁଲ୍। ଯୋଉଠି ବି ଦେଖୁଛନ୍ତି, ସବୁଆଡ଼େ ପାଣି ଆଭେଲେବୁଲ୍ ଅଛି। କିନ୍ତୁ ଆମର ସେପଟେ ଏତେ ପାଣିର ସୁବିଧା ନାହିଁ। ଏଠି କଙ୍କଡ଼ା ଚାଷ ହେଉଛି ବୋଧେ, ପଚାରିଦେବା। ଫାଇନାଲି ଆମେ 40 କିଲୋମିଟର ଆସିଲା ପରେ ଶିଆଳି ସି ବିଚ୍ରେ ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ସେଠି କ'ଣ ଅଟୋ ଫଟ ପଡ଼ିଲାଣି, ଟିକେଟ୍ କାଟିବାକୁ ପଡ଼ିବ ବୋଧେ, ନାଇଁ? ବାଇକ୍ର ପାର୍କିଂ ସିଷ୍ଟମ୍ ବୋଧେ ଅଛି। ହଉ, ଏଇଠି ପାର୍କିଂ ପାଇଁ ଟିକେଟ୍ କାଟିଦେବା, ତାପରେ ଟିକେ ଯିବା ବ୍ରିଜ୍। କ'ଣ ଚାଲ। ଏଇଟା ହେଉଛି ଶିଆଳି ସି ବିଚ୍। ସମୁଦ୍ର ଲହଡ଼ି ଧୀରେ ଧୀରେ ମାଡ଼ି ଆସୁଛି, ସେଥିପାଇଁ ଖୁଣ୍ଟ ଏବଂ ପଥର ଦେଇ ଦେଇଛନ୍ତି ସେପଟେ, ଦେଖିପାରୁଥିବେ। ଆଉ ବହୁତ ଜୋରଦାରରେ ଜୋରରେ ପବନ ହେଉଛି। ଆମେ ଗାଡ଼ି ଏଇଠି ରଖିଦେଲୁ, ପାର୍କିଂ ବି କରିଦେଇ ପାଇଁ ଚାର୍ଜେସ୍ ପଇସା ନେଉଛନ୍ତି। ବାକି ଦେଖିପାରୁଛୁ କେତେ ସୁନ୍ଦର ସୁନ୍ଦର ଲହଡ଼ି ସବୁ ରହୁଛି। ଆଉ ମୁଁ ଯାଉଛି, ବାଲି ଗୁଡ଼ା ଉଡୁଛି ନାଇଁ, କଳା କଳା ବାଲି ହେଇଯାଇଛି। ତ ଆମ ପିଲାମାନେ ସବୁ ଆସିଛନ୍ତି, ମୁଁ ଗାଧେଇବିନି, ସେମାନେ ଯିବେ ସମୁଦ୍ର ଟିକେ ଗାଧେଇବେ, ମଜା ନେବେ। ଆଉ ବାସ୍ ମୁଁ ଭିଡ଼ିଓ କରିବି। ଆଉ ସେପଟେ ଦିଟା ଜାହାଜ ଆଉଛି ଦେଖନ୍ତୁ, ଆଉ ସମୁଦ୍ର ଲହଡ଼ି ଆସୁଛି, ଖୁବ୍ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ ପିଲାମାନେ ଆସୁଛନ୍ତି, ଏଠି ରିଲ୍ କରୁଛନ୍ତି। ଏତେ ଜୋର ପବନ ହେଲା, ଆମର ଯୋଉ ଗାଡ଼ି ଟିକେଟ୍ କରିଥିଲୁ ସେ ଏଠିକି ପଳେଇ ଆଇଲା ଉଡ଼ିକି। ମୋତେ କହିଲେ 50 ଟଙ୍କା ଉଡ଼ିଗଲା, ଦେଖିଲା ବେଳକୁ ଯୋଉଟା ଗାଡ଼ି ଟିକେଟ୍ ହେଇଥିଲା ସେଇଟା ଉଡ଼ି ଯାଇଛି, ମୋତେ ମିଛରେ କହୁଛନ୍ତି। ଆପଣମାନେ ସମୁଦ୍ରରେ ଗାଧେଇ ସାରିଲା ପରେ ଏଠି ଟ୍ୟୁବୱେଲ୍ ଅଛି, ଗୋଟେ କୂଅ ବି ଅଛି, ଏଠି ଆପଣମାନେ ଆସିକି ବି ଗାଧେଇ ପାରିବେ। ତା ସହିତ ଦୋକାନ ଅଛି, ହୋଟେଲ ମଧ୍ୟ ଅଛି। ଦୁଇଟି ହୋଟେଲ ଅଛି, ଗୋଟେ ସେପଟେ ଅଛି ଆଉ ଗୋଟେ ଏପଟେ ଅଛି। ଆପଣମାନେ ଚାହିଁଲେ ଚାଟ୍ ହଉ କିମ୍ବା ମିଲ୍ ବି ମିଳୁଛି, ଆପଣମାନେ ଖାଇପାରିବେ। ସମୁଦ୍ର କୂଳରେ ଦେଖିପାରୁଥିବେ ଆପଣମାନେ କେତେ ପରିମାଣର ଝାଉଁ ଗଛ ସବୁ ଲାଗିଛି, ଲାଇନ୍ ହେଇ ଲାଇନ୍ ହେଇ ଲାଗିଛି। ଆଉ ଗୋଟେ କଥା, ଲୋକମାନେ ଏଠିକି ଯେଉଁମାନେ ଆସୁଛନ୍ତି, ବସୁଛନ୍ତି, ଦେଖିପାରୁଥିବେ କେତେ ଅଳିଆ ମଳିଆ କରି ପକେଇଛନ୍ତି ଇଆଡ଼େ ସିଆଡ଼େ, ପଲିଥିନ୍ ହେଲା, ବୋତଲ ହେଲା, ଅପରିଷ୍କାର କରି ପକେଇଛନ୍ତି। ସେଠି ବି ନୋଟିସ୍ ବୋର୍ଡ଼ ମରା ହେଇଛି, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କିନ୍ତୁ ଲୋକମାନେ ଆସୁଛନ୍ତି, ଅପରିଷ୍କାର କରୁଛନ୍ତି। ପ୍ଲିଜ୍ ଦୟାକରି ଏମିତି କରନ୍ତୁ ନାହିଁ, କାରଣ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆପଣ ଏମିତି କଲେ ଆମ ରାଜ୍ୟର ହଉ, ଜିଲ୍ଲାର ହଉ, ନା ବଦନାମ ହେଉଛି। ସଫାସୁତୁରା ରଖନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ଏଇ ସେପଟେ ସବୁ ଖାଇଗଲାଣି ସମୁଦ୍ର, ସେଥିପାଇଁ ସବୁ ଖୁଣ୍ଟି ଗୁଡ଼ା ପୋତା ହେଇଛି। ଆଉ ଖୁବ୍ ସୁନ୍ଦର ଲହଡ଼ି ବି ଆଜି ଆଉଛି ସମୁଦ୍ରର। ପିଲାମାନେ ଆମ ସାଙ୍ଗରେ ଆସିଥିଲେ ଶିଆଳି ସି ବିଚ୍, ତ ସେଠି ପହଞ୍ଚିଲା ପରେ ମାନେ ମନ ଖୁସି ହେବା ପର୍ଯ୍ୟନ୍ତ ଗାଧେଇଲେ, କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ନାଇଁ। ଆଉ ଗାଧେଇଥାନ୍ତ ବୋଧେ। ପାଗଟା ବି ଆଜି ଭଲ ହେଇଛି ନା, ଖରା ନାହିଁ। ତ ସେ ଆଜିର ଯେଉଁ ଦିନର ପୁରା ଫୁଲ୍ ମଜା ନେଇଛନ୍ତି ସମୁଦ୍ର ଗାଧୁଆ। ଆଉ ଭୋକ ହେଲାଣି, କାହିଁକିନା 1:30 ହେଇଗଲାଣି। ତ ଆମେ ଆସି ଗୋଟେ ହୋଟେଲରେ ପହଞ୍ଚିଛୁ, ଯେଉଁଟାକି ଆମର ସେଇ ସମୁଦ୍ର କୂଳରେ। ଏଇଠି ଭାଇ ବାଢ଼ୁଛନ୍ତି ଆମ ପାଇଁ ଚାରିଟା ମିଲ୍, ଆଉ ସାଧା ବି ମିଳିବ, ତା ସହିତ ମାନେ ଆଇଁଷ ବି ମିଳିବ, ଆଉ ଜଳଖିଆ ମଧ୍ୟ ମିଳିପାରିବ। ସେପଟେ ସବୁ ଦୋକାନ ଅଛି, ଆଉ ଗୋଟେ ହୋଟେଲ ସେପଟେ ଅଛି, ଆସିଲେ ବି ଖାଇପାରିବେ। ତ ଭାଇ ବାଢ଼ି ସାରିଲେଣି, ଆଉ ଡେରି କରିବାନି, ଦେଲେ ଖାଇବା। ନଦେ ମୋର ପଳେଇଲା। ହଁ, ଗୋଟେ ଆଳୁ ହେଇଛି ନାଇଁ, ଭଲ ଭଲ ଭଲ। ଆଉ 1:30 ହେଲାଣି, ଆଉ ଡେରି କରିବାନି, ଭାରି ଜୋର ଭୋକ। ଆଉ ଆଇଟମ୍ କ'ଣ ଅଛି? ପୋଇ ଭଜା, ପନିର, ଡାଲି, ଆଚାର। ଆମର ଖାଇବା ସରିଗଲା। ଆଉ କ'ଣ ଖାଇଥାନ୍ତୁ ନା? ନା, ଟିକେ ଲୋଭ ଅଛି ବୋଧେ ସବୁ ଖାଇବାରେ ନା ପାଣି ପିଇବାରେ? ଖାଇବାରେ। ହଉ ହଉ, ଭାଇ ବଢ଼ିଆ ରୋଷେଇ କରିଥିଲେ। କିଏ ତୁ? ସମୟ ହେଇଗଲାଣି 3:30, ଆଉ ଏବେ ଆମର ଖାଇବା ସରିଲା। ଆଉ ଭଲ ରୋଷେଇ ବି ଭାଇ କରିଥିଲେ। ଆଉ ସମୁଦ୍ର କୂଳରେ ଏଇ ହୋଟେଲଟି। ଭାଇଙ୍କର ଅଭିଜ୍ଞତା ଅଛି, ବାତ୍ୟା ଦେଖିଛନ୍ତି ଭାଇ? ବାତ୍ୟା ଦେଖିଛନ୍ତି? କେମିତି କ'ଣ ଥିଲା ବାତ୍ୟା 1999 ଯେଉଁ ମହାବାତ୍ୟା ହେଇଥିଲା? ଭୟଙ୍କର ହେଇଥିଲା। ପବନ ଭାରି ଜୋର ପବନ ହେଇଥିବ, ଜୁଆର ବି ଉଠି ଆସିଥିଲା। କେତେ ବାଟ ଯାଇଥିଲା ଜୁଆର?
କେତେ ଆମ ଏଠୁ ସେପଟ ସାରଳା ମନ୍ଦିର ପାଖ।
ମନ୍ଦିର ପର୍ଯ୍ୟନ୍ତ ପଳେଇ ଏଇଠି ଥିଲେ ବାତ୍ୟା ସମୟରେ 1999 ମହାବାତ୍ୟା?
ହଁ।
ନା, ବାତ୍ୟା ସମୟରେ ଏଇଠି ଥିଲେ। ତାପରେ ବାତ୍ୟା ହେଲା ପରେ ସେଠୁ ଗଲେ ନାଇଁ କି? ତ ଦେଖିପାରୁଥିବେ, ଏ ଭାଇଙ୍କର ହୋଟେଲଟି ଆମର ସମୁଦ୍ର କୂଳକୁ ପୁରା ଅଛି। ଦେଖିପାରୁଥିବେ, ସେପଟେ ଗୋଟେ ହୋଟେଲ, ଆଉ ଏପଟେ ଆଉ ଗୋଟେ ହୋଟେଲ। ଭାଇଙ୍କ ହୋଟେଲଙ୍କ ନାଁ ହେଉଛି ହୋଟେଲ ଗ୍ରୀନ୍। ଏଠି ସାଧା ଅଛି, ଆଇଁଷ ବି ଅଛି। ତ ଆପଣମାନେ ଆସିଲେ ଏଠି ସାଧା ମିଲ୍ ହେଉଛି 80 ଟଙ୍କା ଏବଂ ଆଇଁଷ କେତେ ଅଛି? ନନଭେଜ୍ ନା, ଆଇଁଷ ଅଛି, ସାଧା। ହଁ, ତ ଭାଇ କହିଲେ ଏଇ ରେଟ୍ରେ ଅଛି। ଆପଣମାନେ ଆସିଲେ, ଶିଆଳି ଆସିଲେ ଏଠି ଆରାମସେ ଖାଇପାରିବେ। ଆମର ଖାଇବା ସରିଗଲା।